ଓଡ଼ିଆ ସାଂସଦ ଚନ୍ଦ୍ରାଣୀ ମୁର୍ମୁଙ୍କୁ ନେଇ ପାର୍ଲାମେଣ୍ଟରେ ଚର୍ଚ୍ଚା। ବର୍ତ୍ତମାନର କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ ହେଉଛନ୍ତି ପାର୍ଲାମେଣ୍ଟ ଇତିହାସର ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ଏକଥା ଆମେ କହୁନୁ, ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ମୁହଁରେ ଏଭଳି ପ୍ରଶଂସା କରିଛନ୍ତି ସଂସଦର ପବିତ୍ର ଗୃହରେ। ପ୍ରଧାନମନ୍ତ୍ରୀ ପୁରୁଣା ପାର୍ଲାମେଣ୍ଟରେ ଶେଷଥର ସମ୍ବୋଧନ କଲାବେଳେ ବଖାଣିଥିଲେ ପାର୍ଲାମେଣ୍ଟର ଗର୍ବ ଆଉ ଗୌରବମୟ ଗାଥା। ଦଶନ୍ଧି ଦଶନ୍ଧି ଧରି ଭାରତୀୟ ରାଜନୀତି ସହିତ ଦେଶର ବିକାଶ ଧାରାର ଏକମାତ୍ର ମୂକସାକ୍ଷୀ ହେଉଛି ଏହି ପବିତ୍ର ସଂସଦ ଭବନ। ଦୀର୍ଘ 75 ବର୍ଷ ଧରି ଦେଶର ପ୍ରଗତିର ରୂପରେଖ ଏହି ସଂସଦ ଭବନରେ ହିଁ ତିଆରି ହୋଇଛି। ଏହି ପବିତ୍ର ଗୃହ କେତେ ବଳିଷ୍ଠ ପ୍ରଥା ଆଉ ପରମ୍ପରା ସୃଷ୍ଟି କରିଛି, ଆଉ ତାହା ହିଁ ବଖାଣୁଛି ଭାରତୀୟ ଲୋକତନ୍ତ୍ରର ସ୍ୱତନ୍ତ୍ରତା। ଏହି ପରିପ୍ରେକ୍ଷୀରେ ମୋଦି କହିଥିଲେ, ଏହି ପବିତ୍ର ଗୃହରେ ଆଜି ଯାଏ 7500ରୁ ଅଧିକ ସଭ୍ୟଙ୍କର ଅବଦାନ ରହିଛି, ଯେଉଁଥିରେ ମହିଳାଙ୍କ ସଂଖ୍ୟା ପାଖାପାଖି 600। ଏହି ଐତିହାସିକ ଗୃହରେ ପଶ୍ଚିମବଙ୍ଗର କମ୍ୟୁନିଷ୍ଟ ନେତା ଇନ୍ଦ୍ରଜିତ ଗୁପ୍ତା 43 ବର୍ଷ ଧରି ସେବା କରିଥିବା ବେଳେ ୟୁପିର ସମାଜବାଦୀ ପାର୍ଟି ନେତା ସଫିକୁର ରେହମାନ 93 ବର୍ଷ ବୟସରେ ବି ଦେଶର ପ୍ରଗତିରେ ନିଜକୁ ସାମିଲ କରିଛନ୍ତି। ସେହିଭଳି ମୋଦି ଚନ୍ଦ୍ରାଣୀ ମୁର୍ମୁଙ୍କ ନାଁ ନେଇ କହିଛନ୍ତି, ମାତ୍ର 25 ବର୍ଷ ବୟସରେ ସେ ଦେଶର ବିକାଶ ପାଇଁ ଏହି ଗୃହକୁ ଆସିଛନ୍ତି। ତେଣୁ ଏହି ସଂସଦ ଭବନର ଗାରିମା ଓ ଅବଦାନ ଅତୁଳନୀୟ। ଚନ୍ଦ୍ରାଣୀ ମୁର୍ମୁ ହେଉଛନ୍ତି ଦେଶର ସର୍ବକନିଷ୍ଠା ସାଂସଦ। ମାତ୍ର 25 ବର୍ଷ ବୟସରେ ସେ ଲୋକସଭା ନିର୍ବାଚନ ଜିତି ପହଞ୍ଚିଥିଲେ ପାର୍ଲାମେଣ୍ଟରେ। 2019 ମସିହାରେ କେନ୍ଦୁଝର ଆସନରୁ 66,000ରୁ ଅଧିକ ଭୋଟରେ ଜିତି ଏହି ବିରଳ ରେକର୍ଡ ସୃଷ୍ଟି କରିଥିଲେ। ବିଜୁ ଜନତା ଦଳ ଟିକେଟରୁ ଜିତିଥିବା ଚନ୍ଦ୍ରାଣୀ ଆଗରୁ କେବେ ରାଜନୀତି କରିନଥିଲେ, କିନ୍ତୁ ସେ ଆସିଥିଲେ ରାଜନୈତିକ ପରିବାରରୁ। ପୂର୍ବତନ ସାଂସଦ ହରିହରନ ସୋରେନ ହେଉଛନ୍ତି ଚନ୍ଦ୍ରାଣୀଙ୍କ ଅଜା, ଯିଏ 1980 ଓ 1984ରେ କେନ୍ଦୁଝର ଆସନରୁ କଂଗ୍ରେସ ଟିକେଟରେ ବିଜୟୀ ହୋଇଥିଲେ। ତେବେ ଆଉ ମଧ୍ୟ କିଛି ଜଣ ଯୁବ ସାଂସଦ ଅଛନ୍ତି, ଯେଉଁମାନେ କମ୍ ବୟସରେ ଆସି ପହଞ୍ଚି ପାରିଛନ୍ତି ଲୋକତନ୍ତ୍ରର ଏ ପବିତ୍ର ଗୃହରେ। ବିଜେପି ସାଂସଦ ତେଜସ୍ୱୀ ସୂର୍ୟା ମାତ୍ର 28 ବର୍ଷ ବୟସରେ ପହଞ୍ଚିଥିଲେ ପାର୍ଲାମେଣ୍ଟରେ। ତୃଣମୂଳ କଂଗ୍ରେସ ସାଂସଦ ନୁସରତ ଜାହାନ ମାତ୍ର 29 ବର୍ଷ ବୟସରେ ପାଦ ଦେଇଥିଲେ ସଂସଦର ପବିତ୍ର ଗୃହରେ। ବଡ଼ କଥା ହେଲା, ନୁସରତ 3.5 ଲକ୍ଷରୁ ଅଧିକ ଭୋଟ ବ୍ୟବଧାନରେ ଜିତି ଇତିହାସ ସୃଷ୍ଟି କରିଥିଲେ। ସେଭଳି ତୃଣମୂଳ କଂଗ୍ରେସ ସାଂସଦ ମିମି ଚକ୍ରବର୍ତ୍ତୀ ମଧ୍ୟ 30 ବର୍ଷ ବୟସରେ ଲୋକସଭା ନିର୍ବାଚନ ଜିତି ପହଞ୍ଚିଥିଲେ ପାର୍ଲାମେଣ୍ଟରେ। ସେଭଳି ବିଜେପି ସାଂସଦ ରକ୍ଷା ଖଡ଼ସେ 32 ବର୍ଷ ବୟସରେ ପହଞ୍ଚି ପାରିଛନ୍ତି ଲୋକସଭାର ପବିତ୍ର ଗୃହରେ। Bureau report, mobile news 24x7।